ଖାଲି ଚାଲିଛି ଆଉ। ମୋ ପୁଅର ଝିଅର ଫଟୋ ଉଠେଇକି ଆସୁଛନ୍ତି। 18 ନଳା ଆସୁନାହିଁ। କାମ ଚାଲିଛି। ଗହଳି। ଏପଟେ ପ୍ରସାଦ ମିଳୁଛି। ପ୍ରସାଦ ଦୋକାନ, ଫଟୋ ଦୋକାନ। ଯାହା ପହଞ୍ଚିଗଲେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ବର୍ଷା ହେଉଛି, ଗହଳିଟା ଆଜି ପ୍ରବଳ ମାତ୍ରାରେ।
ବର୍ଷା ହଉଛି, ଓଦା ଅବସ୍ଥାରେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ସବୁ।
ଦେଖନ୍ତୁ ଆଜି ଦେଖନ୍ତୁ ମନ୍ଦିରର ବାହାରେ।
କୋଉଠି ରୁହ, ମୁଁ ଆଗ ବର୍ଷା ହଉଛି, ତାପରେ ଫୋନ କରିବି ତମକୁ, ସେ ଫାଙ୍କାରେ କୋଉଠି ରହେ।
ଆଜି କାର୍ତ୍ତିକ ମାସ ସୋମବାର ପାଇଁ ସେଥିପାଇଁ ପ୍ରବଳ ମାତ୍ରାରେ ଗହଳି। ଆମେ ଦର୍ଶନ କରିବାକୁ 2 ଘଣ୍ଟା 2.5 ଘଣ୍ଟା ହିଁ ଲାଗିଗଲା। ଆପଣମାନେ ଏଇ ମାସରେ ଆସିଲେ ଭିଡ଼କୁ ସାମ୍ନା କରିବାକୁ ପଡ଼ିବ। ଦେଖନ୍ତୁ। ଯାହା ହଉ, ବର୍ଷା ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା। ଏ ରୋଷେଇ ଘର।
ବର୍ଷା ହଉଛି, ଆମେ ଟିକେ ଗାଡ଼ି ଚଲାଉଛି, ମୁଁ ଟିକେ ଫାଙ୍କାକୁ ଯାଏ, ତମକୁ ଫୋନ କରିବି।
ସି ବିଚ୍ ବର୍ଷାରେ।
କ'ଣ ହେଲା?
ଚାଲ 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 ଚାଲ। ସନ୍ଧ୍ୟା ବି ହେଇଯାଇଛି। ଦର୍ଶନ କରିକି ଆସିଲା ଆସିକି 5ଟା ହେଇଗଲାଣି। ସନ୍ଧ୍ୟାରେ ଆପଣଙ୍କୁ ସି ବିଚ୍ ବୁଲେଇବି, ଚାଲନ୍ତୁ। କାମ ଚାଲିଛି। ଏଇଠି ଦୋକାନ ବନ୍ଦ ହେଇଯାଇଛି, କାରଣ ବର୍ଷା ଯୋଗୁଁ ବନ୍ଦ। ମନ୍ଦିର। ମାଳା ହେଟା ମନ୍ଦିର ଗୋଟେ।
ଆଉ ଘରେ ପାଣି ପଡ଼ିଲାଣି ମୋବାଇଲରେ ନା। ବଡ଼ ବଡ଼ ଦୋକାନ ଗୁଡ଼ା ପଡ଼ିଛି। ଆମେ ସି ବିଚ୍ ଏବେ ପହଞ୍ଚିଗଲେ। ଦେଖନ୍ତୁ, ଆମେ ସି ବିଚ୍ ଏବେ ପହଞ୍ଚି ଯାଇଛୁ। ସନ୍ଧ୍ୟା ବି ହୋଇଯାଇଛି, ବର୍ଷା ବି ହେଉଛି।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର। ଆଠ ଯାଇଥିଲେ ସି ବିଚ୍ରେ ବୁଲୁ ବୁଲୁକା ଲାଇନ୍ ହିଁ କଟିଗଲା। ଆଉ ଅନ୍ଧାରେ କ'ଣ ବୁଲିବୁ? ଚାଲନ୍ତୁ, ଘରକୁ ଯିବା। ହୋଟେଲ। ଦେଖନ୍ତୁ, ବର୍ଷା ଯୋଗୁଁ ସମସ୍ତେ ଭିଜି ଯାଇଛନ୍ତି, କାରଣ ଆମେ ଆସିଲା ଆସି ଖରା ହେଉଥିଲା ନା, ରେନିକୋଟ୍ କେହି ବି ଆଣିନଥିଲେ, ସେଥିପାଇଁ ବର୍ଷାରେ ଭିଜିବାକୁ ପଡ଼ିଲା। ଓଦା ତ ହେଇସାରିଲୁଣି। ଏବେ ଚାଲନ୍ତୁ ସି ବିଚ୍ ବୁଲିକି ତାପରେ ପଳେଇଯିବା ରିଟର୍ନ ଭୁବନେଶ୍ୱର କରିବା। ଚାଲନ୍ତୁ। ଏ ବାଲିରେ, ଏଇ ଓଦା ବାଲି କୁଆଡ଼େ ଚାଲି ହେଉନି ଆଉ। ବର୍ଷା ଯୋଗୁଁ ଦୋକାନ ସବୁ ପଲିଥିନ୍ ଉପରେ ଘୋଡ଼େଇ ଦେଇଛନ୍ତି। ଲହଡ଼ି, ବର୍ଷାକୁ ପୁରା ପାଖାପାଖି ଯାଇ ହେଉନି। ଲହଡ଼ି ଦେଖନ୍ତୁ। ଏପଟ ସାଇଡ଼ରେ ବି ଦୋକାନ ଗୁଡ଼ାକ, କେତେଟା ଦୋକାନ ଖୋଲା ଅଛି, ସବୁ ବନ୍ଦ ବାନ୍ଦ। ସେପଟେ ବାଲି, ଓଦା ବାଲିକୁ ଚାଲିକି ଆସିଲା ସେ ଭାରି ତ ସେଇଠି ଛିଡ଼ା ହେଇଯାଇଛନ୍ତି ମୋ ପୁଅର ଝିଅର ଆମ ପତି ଦେବ ବି। ଏଠି ସବୁ ଲାଇଟ୍ ମୟ। ଦେଖନ୍ତୁ, ଏଠି ଚିପ୍ସ ଖାଉଛନ୍ତି, ସେ ଚା ପିଉଛନ୍ତି। ବର୍ଷାରେ ବେହାଲ। ଏବେ ଜ୍ୟାକେଟ୍ ପିନ୍ଧିଛନ୍ତି, ଓଦା ଉପରେ ବି ଜ୍ୟାକେଟ୍ ପିନ୍ଧା ହେଇଛି। Thank you, visit again.
ଚା ପିଇବ ଯାଉନ?
ଆମେ ପୁରୀରେ ବୁଲାବୁଲି କରି ସାରି ଯାଉଛୁ ଭୁବନେଶ୍ୱର। ତେଲ ପକାଉଛନ୍ତି ଏବେ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ କୁଆଡ଼େ ଜଗା ଦର୍ଶନ ତ ହେଇଗଲା, କିନ୍ତୁ ସି ବିଚ୍ ବୁଲି ହେଲାନି ଭଲସେ। ମୋ ପୁଅର ଝିଅର ଘୋଡ଼ାରେ ବସିବେ ବୋଲି ଜିଦ୍ କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ବର୍ଷା ଯୋଗୁଁ ସେ ବୁଲି ପାରିଲେ ନାହିଁ। ଆଉ କେତେବେଳେ ଆସିଲେ ବୁଲିବେ। ଦୁଇ ଜଣ ବସିଛନ୍ତି। ଏବେ ଆମେ ଘରକୁ ଚାଲିଲୁ। ଆପଣଙ୍କୁ ମୋ ଭିଡ଼ିଓ ଯଦି କିଛି ମାତ୍ରା ଭଲ ଲାଗିଥିବ, ତାହେଲେ like, comment, share and subscribe କରିଦିଅନ୍ତୁ। और ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।